ନକଲି ଏଏସ୍ଓ ଅଧିକାରୀ ଗିରଫ। ନିଜକୁ ଏଏସ୍ଓ ଅଧିକାରୀ କହି ଜଣେ ବିବାହିତ ମହିଳାଙ୍କୁ ଚାକିରି କରାଇଦେବା ଆଳ ଦେଖାଇ ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର ଧରି ଚମ୍ପଟ ମାରିବା ସମୟରେ ପୋଲିସ ହାତରେ ଧରା ପଡ଼ିଲେ ନକଲି ଏଏସ୍ଓ ବାବୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ବିସିଂପୁର ଥାନା କୁମୁଲି ଗ୍ରାମରେ। ଗତକାଲି କୁମୁଲି ଗ୍ରାମର ଜଣେ ବିବାହିତ ମହିଳା ପୁଷ୍ପାଞ୍ଜଳି ଷଡ଼ଙ୍ଗୀଙ୍କୁ ଅଙ୍ଗନବାଡ଼ି ସୁପରଭାଇଜର କରାଇଦେବା ଆଳ ଦେଖାଇ ନିଜ ଜାଲରେ ଫସାଇବାରେ ସଫଳ ହୋଇଥିଲେ। ଆଉ ତାଙ୍କଠାରୁ ଟଙ୍କା ସୁନା ଲୁଟି ଚମ୍ପଟ ମାରିବା ପାଇଁ ସମସ୍ତ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇସାରିଥିଲା। ହେଲେ ଭାଗ୍ୟ ସାଥ ଦେଇନଥିଲା ବାବୁଙ୍କୁ। ଗତକାଲି ଭୋର ସକାଳ 6ଟା ସମୟରେ ମହିଳାଙ୍କ ଘରୁ ଲୁଚିଯିବା ସମୟରେ କୁମୁଲି ଗ୍ରାମର କିଛି ଯୁବକଙ୍କ ହାବୁଡ଼ରେ ଧରା ପଡ଼ିଯାଇଥିଲେ ବାବୁ ଜଣକ। ଆଉ ଗ୍ରାମବାସୀଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ବିସିଂପୁର ଥାନା ଭିତରକୁ ପଶି ଯାଇଥିଲେ ନକଲି ଏଏସ୍ଓ ବାବୁ ଜଣକ। ଆଉ ତାପରେ ଥାନାରେ ଏତଲା ଦେଲେ ସମ୍ପୃକ୍ତ ମହିଳା ଜଣକ। ଏହାପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ବିସିଂପୁର ପୋଲିସ। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ବାବୁ ଜଣକ ନକଲି ଓପିଏସ୍ ଅଫିସର। ଆଉ ସେ କେନ୍ଦ୍ରାପଡ଼ା ଜିଲ୍ଲାର ସଞ୍ଜୀବ କୁମାର ସେଠୀ। ଗତ 15 ଦିନ ତଳେ ପ୍ରଥମେ ଫେସବୁକ୍ରୁ ମହିଳାଙ୍କ ସହ ବନ୍ଧୁତା ହୋଇଥିଲା। ନିଜକୁ ଜଣେ ଏଏସ୍ଓ ଅଧିକାରୀର ପରିଚୟ ଦେଇଥିଲେ। ଆଉ ମହିଳାଙ୍କୁ ଅଙ୍ଗନବାଡ଼ି ସୁପରଭାଇଜର ଚାକିରି କରାଇଦେବେ ବୋଲି ପକାଇଥିଲେ ଜାଲ। ଏଥିପାଇଁ 1 ଲକ୍ଷ ଟଙ୍କାର ସର୍ତ୍ତ ରଖିଥିଲେ ବାବୁ ଜଣକ। ଆଉ ଏକ ଆକାଉଣ୍ଟ ନମ୍ବରରେ ଦୁଇ ଥରରେ 75,000 ଟଙ୍କା ମଧ୍ୟ ନେଇସାରିଥିଲେ। ଆଉ ଶୁକ୍ରବାର ଦିନ ରାତିରେ ବାବୁ ଜଣକ କୁମୁଲି ଗ୍ରାମରେ ପହଞ୍ଚିଥିଲେ। ଶନିବାର ଦିନ ମହିଳାଙ୍କଠାରୁ ବଳକା 25,000 ଟଙ୍କା ନେଇଥିଲେ। ଆଉ ସୁନା ଚେନ୍, ହଳେ ସୁନା ଚୁଡ଼ି ଧରି ଶନିବାର ଦିନ ଭୋର ସକାଳୁ 6 ଘଣ୍ଟା ସମୟରେ ଚମ୍ପଟ ମାରିବା ବେଳେ ଧରା ପଡ଼ିଯାଇଥିଲେ। ସେହି ସମୟରେ ପୋଲିସ ହାତରେ ଧରା ପଡ଼ିଥିଲେ ବାବୁ ଜଣକ। ଅନ୍ୟପଟେ ଏହି ନକଲି ଅଧିକାରୀ ଜଣକ ଅନେକ ଦିନ ଧରି ଅବିଭକ୍ତ କୋରାପୁଟରେ ବିଭିନ୍ନ ବିଭାଗର ଉପରସ୍ଥ ଅଧିକାରୀ କହି ଲୋକଙ୍କୁ ଠକୁଥିବା ବେଳେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।